ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 45ତମ ଦିନରେ ଅମୃତସର ଠାରେ ଓ ଆଜି ବାହାରୁଛି ଅମୃତସରରୁ ହିମାଚଳ ପ୍ରଦେଶର ଡଲହାଉସି। ଆକ୍ଚୁଆଲି ମୋ ପ୍ଲାନ୍ ଥିଲା ପ୍ରଥମେ ମୁଁ ଜମ୍ମୁ ଯିବି ଓ ସେଠି ଗୋଟେ 2 ଦିନ ରହିଲା ପରେ ଆଗକୁ ବଢିବି। କିନ୍ତୁ ପ୍ଲାନ୍ରେ କିଛିଟା ଚେଞ୍ଜ ହେଲା ଆଉ ମୁଁ ଆଜି ସିଧା ଡଲହାଉସି ଯାଉଛି, କିନ୍ତୁ ତା ମଝିରେ ଆମେ ଜମ୍ମୁ କାଶ୍ମୀରକୁ ଟଚ୍ କରିକି ଆଗକୁ ବଢିବା। ଦିନ 10ଟା ବେଳେ 10 ଡିଗ୍ରୀ ସେଲସିୟସରେ ମୁଁ ନୂଆ କିଣିଥିବା ମୋ ଜ୍ୟାକେଟ୍ ଆଉ ଗ୍ଲୋଭ୍ସକୁ ପିନ୍ଧି ଆଗକୁ ବଢି ଚାଲିଲି। ଯାଉ ଯାଉ ଭୁଲରେ ବସ୍ ଯିବା ଲେନ୍ରେ ପଶିଗଲି ଓ ରୋଡ ଏଣ୍ଡରେ ଅପେକ୍ଷା କଲି ଗେଟ୍ ଖୋଲିବା ପର୍ଯ୍ୟନ୍ତ, କାରଣ ସେ ଗେଟ୍ କେବଳ ବସ୍ ଆସିଲେ ହିଁ ଖୋଲେ। ଆଗରେ 800 ଟଙ୍କାର ପେଟ୍ରୋଲ ପକେଇଲି, ଟାୟାରରେ ପ୍ରେସର ଦେଲି ଆଉ ଭୋକ କଲା ତ ବିସ୍କୁଟ ଖାଇଦେଲି। ମଝିରେ ମଝିରେ ସୁନ୍ଦର ସିନେରୀ ଦେଖି ତାର ଫଟୋ ମଧ୍ୟ ଉଠେଇଲି। ତାପରେ ସେ ସମୟ ଆସିଗଲା, ରବି ନଦୀର ବ୍ରିଜକୁ ପାର ହେଇ ପଞ୍ଜାବରୁ ପଶିଲି ଜମ୍ମୁ ଆଣ୍ଡ କାଶ୍ମୀର ଭିତରେ। ପ୍ଲାନ୍ ଥିଲା ଗୁଗଲ ମ୍ୟାପରେ ଦେଖାଉଥିବା ଗୋଟେ ପୁରୁଣା ପାଣ୍ଡବ ମନ୍ଦିରରେ ଯାଇ ତାଙ୍କୁ ଦର୍ଶନ କରି ପୁଣି ଫେରି ଆସିବି। ପ୍ରଥମେ ତ ଜମ୍ମୁ ଆଣ୍ଡ କାଶ୍ମୀରର ବର୍ଡର ଏଣ୍ଟ୍ରି ପଏଣ୍ଟରେ ସିକ୍ୟୁରିଟି ବାଲାଙ୍କ ସହିତ ମୋର କଥାବାର୍ତ୍ତା ଆଉ ସେମାନଙ୍କ କହିବା ଅନୁସାରେ ଏଣ୍ଟ୍ରି ପଏଣ୍ଟରେ ମୁଁ ଗୋଟେ ଫର୍ମ ଫିଲ୍ଅପ୍ କଲି ଓ ତାପରେ ଜମ୍ମୁ ଆଣ୍ଡ କାଶ୍ମୀର ଭିତରେ ପଶିଲି। ପାଖାପାଖି 9 କିଲୋମିଟର ଆଗକୁ ଗଲା ପରେ ମୁଁ ସେ ଜାଗାରେ ପହଞ୍ଚିଗଲି ଯୋଉଠିକି ସେ ମନ୍ଦିର ଥିବା କଥା, କିନ୍ତୁ ଭାଇ, ସେଠି କିଛି ବି ନଥିଲା। ଗୁଗଲ ଅଜା ଆଜି ବି ମତେ ଧୋକା ଦେଇଦେଲା। ପଞ୍ଜାବ ଆଉ ହିମାଚଳ ପ୍ରଦେଶର ବର୍ଡର ଟୁ ଠିକ 4 କିଲୋମିଟର ପୂର୍ବରୁ ଭାଇ, ଏ ଘାଟି ଉପରେ ମୋ ଗାଡି ଗଳି ପଡିଲା। ଭାଗ୍ୟକୁ ସେଠି ଜଣେ ଭାଇ ବସିଥିଲେ, ଯିଏକି ମତେ ହେଲ୍ପ କଲେ। ସେଠି ନିଜର ଜିନିଷ ପତ୍ରକୁ ସାଉଣ୍ଟିଲି ଆଉ ସେ ଭାଇଙ୍କୁ ଧନ୍ୟବାଦ କହି ମୁଁ ଆଗକୁ ବଢି ଚାଲିଲି। ଆଉ ଦେଖୁ ଦେଖୁ ମୁଁ ଯାଇ ପହଞ୍ଚିଗଲି ଡାଲହାଉସିରେ। ବଟ୍ ଅନଫର୍ଚୁନେଟଲି ମୁଁ ବୁକ୍ କରିଥିବା ହୋଟେଲରୁ ଆଗକୁ ଆଉ 9 କିଲୋମିଟର ପଳେଇଥିଲି। ଭାଇ, ଶୀତ ଏମିତି ହଉଥାଏ ଯେ ଆଙ୍ଗୁଠି କାମ କରୁନଥାଏ। ଆଉ ଅଧଘଣ୍ଟା ଭିତରେ ମୁଁ ଯାଇ ପହଞ୍ଚିଗଲି ମୋ ହୋଟେଲ ସାମ୍ନାରେ। ସକାଳୁ ସକାଳୁ ମୋ ହୋଟେଲ ବାଲକୋନିରୁ ପଛପଟ ପାହାଡ଼ର ଦୃଶ୍ୟ କିଛି ଏମିତି ଥିଲା। କାଲି ରାତିରେ ଟେମ୍ପରେଚର -2 ଡିଗ୍ରୀ ହେଇଯାଇଥିଲା ଆଉ ସକାଳୁ ଦେଖିଲା ବେଳକୁ ଗଛମାନଙ୍କ ଉପରେ ପଡିଥିବା କାକର ସବୁ ବରଫ ପାଲଟି ଯାଇଛି। ଅଦ୍ଭୁତ ନା? ସକାଳୁ ଉଠି ବାହାରିଗଲି ମୁଁ ମର୍ଣ୍ଣିଂ ୱାକରେ ସେ ଆଖପାଖ ଏରିଆରେ। ସୁନ୍ଦର ପ୍ରକୃତିକୁ ଉପଭୋଗ କରୁ କରୁ ଦେଖିବାକୁ ମିଳିଲା ଏ ଅଳିଆ ଆଉ ଆବର୍ଜନା ସବୁ ଆଉ ମାର୍କେଟ ଭିତରେ ଏ ଡଗି ମାନେ ସମସ୍ତେ। ଆଉ ସେମାନଙ୍କୁ ଗେଲ ନ କରି କେମିତି ମୁଁ ଆଗକୁ ପଳେଇଥାନ୍ତି? ଏବେ ଆଜି ଫର୍ଷ୍ଟ ମୋର ପ୍ଲାନ୍ ଥିଲା ଯେ ମୁଁ ଯିବି ଖାଜିଆର, କିନ୍ତୁ ରାସ୍ତାରେ ସ୍ଲିପରି ବରଫ ସବୁ ଥିବାରୁ ମୁଁ ବାଇକ୍ ନେଇ ଆଗକୁ ଯାଇପାରିଲି ନାହିଁ। ଯଦିଓ ଆଉ ଗୋଟେ ରାସ୍ତା ଥିଲା, କିନ୍ତୁ ସେଇଟା ବହୁତ ହି ଲମ୍ବା ରାସ୍ତା, ମତେ ଆଜି ରହିବାକୁ ପଡିଥାନ୍ତା। ତେଣୁ ମୁଁ ଡିସାଇଡ୍ କଲି ଯେ ମୁଁ ଆଜି ବାହାରି ଯିବି ମାକ୍ଲୋଡଗଞ୍ଜ ଆଡକୁ ଆଉ ସେୟା କଲି ମଧ୍ୟ। ହୋଟେଲରୁ ଚେକ୍ ଆଉଟ୍ କରି ଗାଡି ଷ୍ଟାର୍ଟ କରି ବାହାରୁଥାଏ ତ ଦେଖିଲି ମୋ ଗାଡିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ପୁରା ଉଡି ଯାଇଛି, ମାନେ ସେଥିରେ ଆଉ କିଛି ବି ଦେଖାଯାଉନି। ତେଣୁ ଆଜିଠୁ ଆମେ ଦିନକୁ କେତେ ଡିଷ୍ଟାନ୍ସ କଭର କଲୁ ତାକୁ ଗୁଗଲ ମ୍ୟାପରୁ ଟ୍ରାକ୍ କରିବା। ରାସ୍ତାରେ ଯାଉ ଯାଉ ମୁଁ ସିନେରୀ ମାନଙ୍କର ଆଉ ରାସ୍ତାରେ ଯୋଉ ପିଲାମାନେ ଯାଉଥିଲେ ସେମାନଙ୍କୁ କହି ମୋ ନିଜର ଫଟୋ ଉଠେଇ ଚାଲିଥାଏ। ଥଣ୍ଡା ଥଣ୍ଡା ପାଗରେ ପାହାଡ ଉପରେ ସକାଳର ଖରାରେ ମୁଁ ଆଗକୁ ମାଡି ଚାଲିଥାଏ। ଏମିତି ଯାଉ ଯାଉ ଲଞ୍ଚ ଟାଇମ ହେଇଗଲା ଆଉ ମତେ ଭୋକ କଲା। ତ ମୁଁ ସକାଳେ ହୋଟେଲରେ ବ୍ରେକଫାଷ୍ଟରେ ବଞ୍ଚିଥିବା ଗୋଟେ ଆଳୁ ପରଠା, ଯାହାକୁ ପ୍ୟାକ୍ କରିକି ଆଣିଥିଲି, ତାକୁ ରାସ୍ତା କଡ଼ରେ ଛିଡା ହେଇ ଖାଇଲି। ତ ଆଉ କେତେବେଳେ ମନ ହେଲା ତ ବ୍ୟାଗରୁ କାଜୁ କାଢିକି ଖାଇଲି। କେତେବେଳେ ବଡ ବ୍ରିଜକୁ ପାର କରୁ କରୁ ରାସ୍ତା କଡ଼ରେ ଥିବା ମଦ ଦୋକାନକୁ ଦେଖି ଆଶ୍ଚର୍ଯ୍ୟ ହଉଥାଏ, ତ କେତେବେଳେ ରାସ୍ତାରେ ଯାଉଥିବା ମାଙ୍କଡ ମାନଙ୍କୁ ଦେଖି ତାଙ୍କୁ ହାଏ ହେଲୋ କରୁଥାଏ, ତ କେତେବେଳେ ଘାଟି ରାସ୍ତାର ଦୁଇ ପଟେ ଥିବା ୟୁକାଲିପଟାସ ଗଛର ବାସ୍ନାରେ ମୋ ଛୋଟବେଳ କଥା ମନେ ପକଉଥାଏ। ଏମିତି ଆଗକୁ ଯାଉ ଯାଉ ପହଞ୍ଚିଗଲି ମାକ୍ଲୋଡଗଞ୍ଜ ହିଲ୍ ଷ୍ଟେସନ ପାଖାପାଖି। ଏମିତିକା ଉଚ୍ଚା ରାସ୍ତାରେ ମୋ ଗାଡି ବି ଚିତ୍କାର କରୁଥାଏ। ଭାବିଲି ଯଦି ବିକାନେରରେ ଗାଡିର କ୍ଲଚ ପ୍ଲେଟ୍ କାମ ନ କରିଥାନ୍ତି, ତାହେଲେ ଆଜି ମୋର ପୁରା ବ୍ୟାଣ୍ଡ ବାଜିଥାନ୍ତା। ଆଉ ଏପଟେ ଗୁଗୁଲ ଅଜା କେତେବେଳେ ଠିକ ରାସ୍ତାରେ ତ କେତେବେଳେ ସର୍ଟକଟ ଚକ୍କରରେ ଭାରି ଅଡୁଆ ରାସ୍ତାରେ ମତେ ଚଲେଇ ନେଉଥାଏ। ଦେଖୁ ଦେଖୁ ପହଞ୍ଚିଗଲି ମାକ୍ଲୋଡଗଞ୍ଜ ମାର୍କେଟ ଭିତରେ ଆଉ ସେଠୁ ଯାଇ ପହଞ୍ଚିଗଲି ଅନଲାଇନରେ ବୁକ୍ କରିଥିବା ମୋ ହୋଟେଲ ସାମ୍ନାରେ। ଚେକ୍ ଇନ୍ କଲି, ରୁମରେ ସେଟଲ ହେଲି ଓ ତାପରେ ବାହାରକୁ ନ ଯାଇ ତାଙ୍କ ରେଷ୍ଟୁରାଣ୍ଟରେ ବସି ସ୍ୟାଣ୍ଡୱିଚ ଖାଇ ଆଉ ଚାହା ପିଉ ପିଉ ଶାନ୍ତିରେ ବସି ଲ୍ୟାପଟପରେ କିଛିଟା ଭିଡିଓ ଏଡିଟ୍ କଲି। ଭାଇ, ଶୀତ ଆଜି ବହୁତ ଅଧିକ। ଏ ଶୀତରେ ରାତିରେ ମୋ ସାଙ୍ଗରେ କଣ ଅସୁବିଧା ହଉଛି ଆଉ ସକାଳ ପର୍ଯ୍ୟନ୍ତ ମୁଁ ଠିକ ଠାକ ରହୁଛି କି ନାହିଁ ଆଉ ଆସନ୍ତାକାଲି ମ୍ୟାକ୍ଲୋଡଗଞ୍ଜରେ କଣ ସବୁ ହଉଛି, ଏସବୁ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡିଓ। କାଲି ରାତି ଅଧରେ ଟେମ୍ପରେଚର ପହଞ୍ଚି ଯାଇଥିଲା -11 ଡିଗ୍ରୀ ସେଲସିୟସକୁ। ଶୋଇବା ସମୟରେ ଏତେ ଶୀତ ହଉଥିଲା ଯେ ବାଧ୍ୟ ହେଇକି କାଲି ରାତି 11ଟାରେ ହୋଟେଲ ବାଲାଙ୍କଠୁ 300 ଟଙ୍କା ପର ନାଇଟ୍ ହିସାବରେ ରୁମ୍ ହିଟରଟେ ମଗେଇଲି। ତେବେ ସେ ଯାହା ବି ହଉ, କାମ ଚଳେଇ ମୁଁ ଶୋଇବାକୁ ଚେଷ୍ଟା କଲି। ମତେ ନିଦ ହେଇ ଆସୁଥାଏ। ପ୍ରାୟ ରାତି 3:30 4ଟା ବେଳକୁ ଶୁଭିଲା ମତେ ରାସ୍ତା ଉପରୁ ଗୋଟେ କୁକୁର ଭୁକିବାର ଶବ୍ଦ। କଣ୍ଟିନ୍ୟୁଅସଲି 30ରୁ 45 ମିନିଟ୍ ସେ ସେମିତି ଭୁକି ଚାଲିଥାଏ ଆଉ ତାର ଭୁକା ଭିତରେ ମତେ ବହୁତ ପେନ୍ ଫିଲ୍ ହଉଥାଏ। ଶେଷରେ ଘଟଣା କଣ ଜାଣିବା ପାଇଁ ମୁଁ 4:30 ବେଳକୁ ଉଠି ସେ ଶୀତରେ ବାହାରକୁ ବାହାରି ଆସିଲି। ପୁରା ସହର ଶୋଇଥାଏ ଆଉ ମୁଁ ଖୋଜୁଥାଏ ସେ କୁକୁରକୁ। ରାସ୍ତା ଉପରକୁ ଆସିବା ପରେ ମତେ ଦେଖି ସେ ଭୁକିବା ବନ୍ଦ କରିଦେଲା। ମୁଁ ତା ପାଖକୁ ଗଲି, ଡାକିଲି, ଖାଲି ସେ ସେଠୁ ଆହୁରି ଦୂରକୁ ପଳେଇଲା। ମୁଁ ଜାଣିବାକୁ ଚାହୁଁଥିଲି ତାର ଭୁକିବାର କାରଣ କଣ, ହେଲେ ନା ସେ ମୋ ପାଖକୁ ଆସିଲା ଆଉ ନା ହିଁ କିଛି କାରଣ ମତେ ଜଣା ପଡିଲା। ଶେଷରେ ସେ କୁଆଡେ ଗାୟବ ହେଇଗଲା ଆଉ ମୁଁ ମୋ ରୁମକୁ ପଳେଇ ଆସିଲି। ସେତେବେଳକୁ ଆଉ ନିଦ ବି କୋଉଠି ହଉଛି? ଆଉ କିଛି ସମୟ କାମ କରିକି ସକାଳୁ ସକାଳୁ ଶୋଇପଡିଲି। ମ୍ୟାକ୍ଲୋଡଗଞ୍ଜରେ ମୁଁ ଆଜି କଣ କଲି ମୋ ନେକ୍ସଟ ଭିଡିଓକୁ ଦେଖିବେ। ଆଉ ହଁ, ଏ ଭିଡିଓରେ ଯୋଉ ଘଟଣା ଦେଖିଲେ ତାର ଫୁଲ ଭିଡିଓ ମୁଁ ଅଲରେଡି ମୋ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦେଇଛି। ଯାଇକି ଫୁଲ ଭିଡିଓକୁ ଦେଖିନେବେ। ଦେଖା ହବ ନେକ୍ସଟ ଭିଡିଓରେ।